ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ପନିପରିବା ବିଷୟରେ ଦେଖେଇବି ଆଉ ତୋଳିବି ବି, ଯାହାର ନାଁ କି ଲଙ୍କା। ମୋ ବଗିଚାରେ ବିଭିନ୍ନ ପ୍ରକାର ଲଙ୍କା ହେଇଛି। ଏଇଠି ଦେଖନ୍ତୁ, ଏଇଟା କଳା ଲଙ୍କା। ଏଇଠି ଦେଖନ୍ତୁ, ଏଇଟା ମୋର ସରୁ ସରୁ ଲଙ୍କା। ଏଠି ମୋର ଧାନୁଆ ଲଙ୍କା। ଇଏ ଦେଶୀ ଧାନୁଆ ନୁହେଁ, ଏଠି ହାଇବ୍ରିଡ୍ ଧାନୁଆ, ଲମ୍ବା ଲମ୍ବା ହେଇଛି। ଏଠି ମୋର ଗୋଲ ଗୋଲ ଲଙ୍କା। ଆଜି ମୁଁ କିଛି ଲଙ୍କା ନେଇନେବି। ନେଇ ସାରିଲା ପରେ ମୁଁ ଆପଣଙ୍କୁ କହିବି ଆର କେମିତି କେୟାର ନେଲେ ଆପଣ ଏଇଭଳିଆ ଲଙ୍କା ପାଇପାରିବେ। ଗଛରେ ବହୁତ ଦିନ ଧରିକି ଲଙ୍କା ରଖିବେନି, ଯେତେ ତୋଳିବେ ପୁଣି ଥରେ ନୂଆ ହେବ। କଳା ଲଙ୍କା କିଛି ନେଇନେବି, ସରୁ ଲଙ୍କା ବି ନେଇନେବି। ଏବେ ଦେଖନ୍ତୁ କେତେ ଲଙ୍କା ମୁଁ ତୋଳି ଆଣିଛି। ଆହୁରି ଗଛର ବହୁତ ସାରା ହେଇଛି। ଏମିତିକା ଲଙ୍କା ପାଇବାକୁ ହେଲେ ଆପଣ କ'ଣ ସବୁ ଫର୍ଟିଲାଇଜର ଦେବେ? ଏବେ ତ ବର୍ଷା ଦିନ ଚାଲିଛି, ସବୁ ସିଜିନରେ ଏକା ପ୍ରକାର କେୟାର ନେବାକୁ ପଡ଼ିବ। ଲଙ୍କା ଗଛ ପାଇଁ ମୋତେ ଦେଖନ୍ତୁ, ଏଇଠି ମୋର 4-5 ପ୍ରକାର ଫର୍ଟିଲାଇଜର ଅଛି, ମୁଁ ତାକୁ ସବୁ ଦେବି। ଏଇଠି ଦେଖନ୍ତୁ ପଟାସ। ପଟାସ ହେଉଛି ଫୁଲକୁ ଝଡ଼ିବାକୁ ଦେବନି ଆଉ ଫୁଲ ଫଳ ସୁରକ୍ଷିତ ରହିବ। ଆଉ ଏଠି ଦେଖନ୍ତୁ ସିଙ୍ଗିଲ୍ ସୁପର ଫସ୍ଫେଟ୍, ଯେଉଁଟାକି ଲଙ୍କା ଗଛକୁ ବହୁତ କ୍ୟାଲସିୟମ୍ ଦରକାର, ସେଥିପାଇଁ ଏଇଟା ଆପଣ ବ୍ୟବହାର କରିବେ ସିଙ୍ଗିଲ୍ ସୁପର ଫସ୍ଫେଟ୍। ଆଉ ସିୱିଡ୍ ଦାନାର ସବୁ ପ୍ରକାର ମାତ୍ରା ଅଛି, ଯାହାକି ତାର ପୋଷକ ତତ୍ତ୍ୱ ଟିକେ ବି କମିବନି, ଯାହାଫଳରେ ବହୁତ ଲଙ୍କା ଫଳିବ। ଆଉ ଏଠି ଭର୍ମି କମ୍ପୋଷ୍ଟ, ଆକୁ ମଝିରେ ମଝିରେ ଦେବେ। ଏସବୁ ଜିନିଷ 15 ଦିନକୁ ଥରେ ଦେବେ, ଦେଲେ ଯାଇକି ହେବ। ଆଉ ନିମ୍ ଖଲି ମାସର ଥରେ, ମୂଳ ସୁରକ୍ଷିତ ରହିବ, ଫଙ୍ଗସ୍ ଲାଗିବନି। 5ଟି ଫର୍ଟିଲାଇଜର ଆମେ ମିକ୍ସ କରିନେବା। ଆଉ ମଝିରେ ମଝିରେ ମୁଁ ଯେମିତି କହିଛି ସେମିତି ଆପଣ କୁଡ଼ା ଖୁସା କରିକି ମୂଳରେ ଦେଇଦେବେ। କୁଡ଼ା ଖୁସା କରିସାରିଲା ପରେ ମୂଳରେ ଏମିତି ବିଞ୍ଚି ଦେବେ। ତାପରେ ଆପଣ ପାଣି ଦେଇଦେବେ। ପାଣି ତ ଦେବେ, କିନ୍ତୁ ବହୁତ ପାଣି ଦେବେନି, ଯେହେତୁ ବର୍ଷା ଦିନ ପାଣି ଦରକାର ହୁଏନି। ଏ ଦେଖନ୍ତୁ, ମାଟି ପୁରା ଓଦା ଅଛି। ଆର ବେଶୀ ଲଙ୍କା ଗଛକୁ ପାଣି ଦରକାର ହୋଇନଥାଏ। ଯଦି ବହୁତ ପାଣି ଦେବେ ତାହେଲେ ଗଛ ବଞ୍ଚିବନି ବା ବିଭିନ୍ନ ପ୍ରକାର ରୋଗ ହେବ। ଲଙ୍କା ଗଛକୁ ପତ୍ର ମୁରୁଡ଼ିଆ ରୋଗ ଲାଗେ, ଆଉ ତା ସହିତ ଥିପ୍ ମାଇଟ୍ ଆକ୍ରାନ୍ତ କରନ୍ତି, ତା ସହିତ ଧଳା ମାଛି। ଧଳା ମାଛି କଅଁଳିଆ ପତ୍ର ଖାଇକି ନଷ୍ଟ କରିଦିଅନ୍ତି, ତାର ରସ ଶୋଷଣ କରିଦିଅନ୍ତି। ଶୋଷଣ କଲା ପରେ ଗଛର ଯେମିତି ଲଙ୍କା ହେବା କଥା ହେଇନଥାଏ। ଆପଣ ଚିକୁ ଷ୍ଟିକ୍ ଲଗେଇବେ, ଯାହାଦ୍ୱାରା କି ଧଳା ମାଛି, ଉକୁଡ଼ିଆ ପୋକ ଏସବୁ ଲାଗିଯିବେ। ଆଉ ତା ସହିତ କ'ଣ ହେବ ନା, ଏଇ ଯେଉଁ ନିମ୍ ଅଏଲ୍ ଆପଣ 1 ଲିଟର ପାଣିର 5 ml କରିକି ଦେଇକି 4-5 ଦିନ ଥରେ ସ୍ପ୍ରେ କରିବେ। ଟେରେସ୍ ଗାର୍ଡ଼େନର ଯଦି ଲଙ୍କା ଗଛ ଆପଣ ଲଗେଇଛନ୍ତି, ଯେମିତି କହିଲି ସେମିତି ଯଦି ତାର କେୟାର ନେବେ, ତାହେଲେ ଆପଣ ଲଙ୍କାର କମି ହେବନି, ସବୁବେଳେ ଲଙ୍କା ପାଇବେ, ବହୁତ ଲଙ୍କା ପାଇବେ।